22 ଘଣ୍ଟାର vigilance operation। OPHWC deputy manager Pratap ସାମଲଙ୍କ ଘରେ 22 ଘଣ୍ଟା ଧରି ଭିଜିଲାନ୍ସ ରେଡ୍ କରିଛି। ପ୍ରତାପ ସାମଲଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଭିଜିଲାନ୍ସ। ପ୍ରତାପ ସାମଲ ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କରେ ମୋଟ ଜମାରାଶି ହେଉଛି 1,61,35,812 ଟଙ୍କା। ସେପରି ବୀମା ପ୍ରିମିୟମ ରାଶି 57,72,150 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ଦାମ 3,89,60,000 ଟଙ୍କା। 25ଟି ପ୍ଲଟ୍ର ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ମୂଲ୍ୟ ସରକାରୀ ଭାବେ 3,41,58,000 ଟଙ୍କା। 22 ଘଣ୍ଟା ଯାଞ୍ଚ ପରେ ଭିଜିଲାନ୍ସ ହାତରେ ଏହି ତଥ୍ୟ ସବୁ ଲାଗିଛି। 25 ପ୍ଲଟ୍ ଉପରେ ସରକାରୀ ଷ୍ଟାମ୍ପ ଡ୍ୟୁଟି 3,41,58,000 ଟଙ୍କା ରହିଛି, କିନ୍ତୁ କିଣିଥିବା ମୂଲ୍ୟଠାରୁ ଏହା ଯଥେଷ୍ଟ କମ୍ ଦର୍ଶାଇଛି ଭିଜିଲାନ୍ସ, ଯାହାର ସଠିକ୍ ମୂଲ୍ୟ ଆକଳନ କରୁଛି ଟେକ୍ନିକାଲ ଟିମ୍। ବିଭିନ୍ନ ବ୍ୟାଙ୍କରେ ଥିବା 11ଟି ଆକାଉଣ୍ଟରୁ ମିଳିଛି 1,61,35,000 ଟଙ୍କା। ଇନ୍ସୁରାନ୍ସ ବାବଦକୁ 57 ଲକ୍ଷ 72 ଟଙ୍କା ପ୍ରିମିୟମ ଭରଣା କରାଯାଇଛି। ଏ ସମ୍ପର୍କରେ ଭିଜିଲାନ୍ସ ଏଡିଜି ୟଶୱନ୍ତ ଜେଠୱା ସୂଚନା ଦେଇଛନ୍ତି। ବାସ୍ତବରେ ସବୁ ସମ୍ପତ୍ତିର ବଜାର ଦର ଢେର ଅଧିକ ହେବ, ଯାହାର ମୂଲ୍ୟାୟନ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଆକଳନ କରୁଛି। ପ୍ରିୟରଞ୍ଜନ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରିୟରଞ୍ଜନ, ଯେଭଳି ଭାବେ ଇଏ 22 ଘଣ୍ଟାର ଭିଜିଲାନ୍ସର ଇଏ ଅପରେସନ ପରେ ଏଇ ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ କଣ ଅପଡେଟ୍ ବର୍ତ୍ତମାନ ରହିଛି ଆପଣଙ୍କ ପାଖରେ ପ୍ରିୟରଞ୍ଜନ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ସକାଳୁ ସକାଳୁ ଯେମିତିକି କୁବେର ଅଫିସରଙ୍କୁ ମାରାଥନ ଜେରା କରିଛନ୍ତି ବରିଷ୍ଠ ଅଧିକାରୀମାନେ ଯେ ପ୍ରକୃତରେ ଯେଉଁ ଇନକମ୍ କରିଛନ୍ତି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କେଉଁଠୁ ଆଣିଥିଲେ, କାହା ପାଖକୁ ଯାଇଥିଲା ଏବଂ କାହା ପାଖରୁ ସେ ସବୁ ଏଇ ପଇସା ହାତେଇଛନ୍ତି, ତାପରେ ସମ୍ପତ୍ତି କରିଛନ୍ତି। ଏ ସମସ୍ତ ତଥ୍ୟକୁ ପାଇବା ପାଇଁ ବର୍ତ୍ତମାନ ଯାହା ପର୍ଯ୍ୟନ୍ତ ଭିଏସ୍ଏସ୍ ନଗର ଯେଉଁ ଅଛି, ଯେଉଁ ଯେମିତିକି ବିଭିନ୍ନ ଭିଜିଲାନ୍ସର ଟିମ୍ ଗଠନ କରାଯାଇଛି ଏବଂ ସବୁଠି ଯେତେବେଳେ ଚଢ଼ାଉ ଚାଲିଥିଲା ସେଇ ଅଞ୍ଚଳ ଗୁଡ଼ିକର ଯେଉଁ ମିଳିଥିବା ସବୁ କାଗଜପତ୍ର ଗୁରୁତ୍ୱପୂର୍ଣ୍ଣ ସହିତ ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ତାପରେ କୁବେର ଅଫିସରଙ୍କୁ ଜେରା ଚାଲିଛି, ମାରାଥନ ଜେରା କରୁଛନ୍ତି। ତା ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ମିଳିଥିବା କାଗଜପତ୍ର ସହ ସମ୍ପତ୍ତିକୁ ମଧ୍ୟ ବାଜେୟାପ୍ତ କରାଯାଇଛି। ସମୁଦାୟ ପାଖାପାଖି 16 କୋଟି ପାଖାପାଖି ଟଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଇଛି ଏବଂ ଆକଳନ କରାଯାଇଛି ଏବଂ ପ୍ରକୃତରେ ଆହୁରି ମଧ୍ୟ ଅଧିକରୁ ଅଧିକ ବାହାରିବ ସମ୍ପତ୍ତି, ତେଣୁ ତାକୁ ନେଇକି ବର୍ତ୍ତମାନ ଲିଷ୍ଟର ପ୍ରସ୍ତୁତ କରାଯାଉଛି। ଗୋଟେ ଦେଖିବା ପ୍ରଶ୍ନ ଯେ ବର୍ତ୍ତମାନ କୁବେର ଅଫିସର ସେ ପଇସା ଯେଉଁ ଆଣିଥିଲେ ତାଙ୍କ ସେଇ ପଇସା ହିଁ ତାଙ୍କ ପାଇଁ ଗୋଟେ କାଳ ବନିଗଲା ଏବଂ ସେ ମଧ୍ୟ ସେ ପଇସାରେ ପାଞ୍ଚ ପାଞ୍ଚ ଥର ବିଦେଶ ଯାତ୍ରା କରିଥିଲେ ଏବଂ ସେ ବିଦେଶ ଯାତ୍ରା ଯାଇଥିଲେ ଯେଉଁ ସେ ବିଦେଶ ଯାତ୍ରାର କିଏ ତାଙ୍କର ପଇସା ପଇଠ କରିଥିଲା, ଏ ସମସ୍ତ ମଧ୍ୟ ଘଟଣାକୁ ନେଇକି ଗୋଟେ ପ୍ରକାର ତଥ୍ୟ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ଚାଲିଛି ଛାନଭିନ। ଏବଂ ଆଉ ଗୋଟେ ପଟେ ଦିଗ ଦେଖିବା ଯେ ତାଙ୍କ ପତ୍ନୀଙ୍କ ନାମରେ ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତିଙ୍କର ଆଣିଥିଲେ କେଉଁଠୁ ଏବଂ କାହା ପାଖରୁ ଯାଇଥିଲା। ଯଦିଓ ସେଇ ସମ୍ପତ୍ତି ପୂର୍ବରୁ କିଣାଯାଇଥିଲା ଏବଂ ଆଜିର ଯଦି ତାର ତାରିଖରେ ଢେର ତାର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ତେବେ ସେ ପଇସାକୁ ସେମାନେ କିଣିଛନ୍ତି କେତେରେ ଏବଂ ଏଇ ଯେଉଁ ସମ୍ପତ୍ତି କରିଥିଲେ ସେ ସମ୍ପତ୍ତି କାହାଠୁ ଆଣିକି ସେମାନେ ପଇସା ଇନକମ୍ କରୁଛନ୍ତି। ଯଦି ତାଙ୍କ ଆୟ ହିସାବରେ ଦେଖିବେ ତାହେଲେ ସେଇଭଳି ହିସାବ କରିକି ବର୍ତ୍ତମାନ ଭିଜିଲାନ୍ସ ତାର ଆଗକୁ ଛାନଭିନ କରୁଛି। ତାଙ୍କ ଆୟଠାରୁ ଯଦି ଅଧିକ ବହିର୍ଭୂତ ହେବ ତେବେ ସବୁତିକ ସମ୍ପତ୍ତିକୁ ବାଜେୟାପ୍ତି କରିବା ସହିତ ଆହୁରି ଗୋଟେ ଯଦି ରହିବ ବଡ଼ ପ୍ରଶ୍ନ ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଯାହା ପ୍ରତାପ ସାମଲକୁ ମଧ୍ୟ ଗିରଫ କରିବା ପାଇଁ ଗୋଟେ ସବୁଜ ସଂକେତ ହୋଇଯାଇଛି ଏବଂ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ ପରେ ପୁନର୍ବାର ରିମାଣ୍ଡରେ ଆଣି ଆହୁରି ଜେରା କରାଯିବ। ତ ଯେତେ ତାଙ୍କର ଚାକିରି କାଳରେ
ବିଲକୁଲ ପ୍ରିୟରଞ୍ଜନ, ଆଉ ଗୋଟେ କଥା ମଧ୍ୟ ଏଠି ପ୍ରଶ୍ନ ଉଠୁଛି, ଯେଭଳି ଭାବେ ଇଏ ରାଜ୍ୟ ଭିତର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ରାଜ୍ୟ ବାହାରେ କିଛି ଚଢ଼ାଉ କରାଯିବାର ସମ୍ଭାବନା ଦେଖାଦେଉଛି କି? ଏ ନେଇ କଣ ତଥ୍ୟ ରହୁଛି?
ଦେଖନ୍ତୁ, ଆଉ ଗୋଟେ ଯଦି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ କାଗଜପତ୍ର ଡକୁମେଣ୍ଟ ମିଳିଛି ସେ ରାଜ୍ୟ ବାହାରର କିଛି ଲିଙ୍କ ଯଦି ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଏସ୍ପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦିଆଯିବ ଯେ ପ୍ରକୃତରେ ଆଉ ଆଉ କେଉଁଠି ସମ୍ପତ୍ତି ରହିଛି ଏବଂ ଆଉ କେତୋଟି ସମ୍ପତ୍ତିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରିସାରିଛି ସେ ନେଇ ମଧ୍ୟ ଆଗକୁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଉ ଗୋଟେ ଯଦି ଦେଖିବା ଯେ ତାଙ୍କର ଯେଉଁ ବ୍ୟାଙ୍କ ଫ୍ରିଜ୍ କରାହେଇଛି, ତାଙ୍କ ଟଙ୍କା ସବୁ ରଖାଯାଇଛି, ସିଜ୍ କରାଯାଇଛି, ସିଲ୍ କରାଯାଇଛି, ସେ ଟଙ୍କା ଗୁଡ଼ିକ ସବୁ କୋଉଠୁ କୋଉଠୁ ଆସିଥିଲା, କେତେ ଟଙ୍କା ସବୁ ପରିମାଣରେ କିଏ ପଠାଉଥିଲା ବ୍ୟାଙ୍କ ଆକାଉଣ୍ଟକୁ, ସେ ନେଇକି ଗୋଟେ ତଦନ୍ତ କରାଯିବ।
ନିହାତି।
ଏବଂ ରାଜ୍ୟ ବାହାରକୁ ଯେଉଁ ସବୁ ରାଜ୍ୟ ବାହାରକୁ ଟିମ୍ ଯିବା ପାଇଁ ଚେଷ୍ଟା କରିବ, କାରଣ ଯଦି ସେଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବ ଏବଂ କିଛି ଜାଗା କିଛି ସମ୍ପତ୍ତି ଯଦି ସେ କରିଥିବେ, ସେଇ ସମ୍ପତ୍ତିର ତାଲିକା ଆଧାରରେ ସେମାନେ ରାଜ୍ୟ ବାହାରକୁ ଯାଇ ସେମିତି ତଦନ୍ତ କରିବେ ଏବଂ ସେଗୁଡ଼ିକୁ ମଧ୍ୟ ସିଜ୍ କରାଯିବ ଏବଂ ସ୍ପଷ୍ଟ ଜଣାପଡ଼ିବ କୁବେର ଅଫିସରଙ୍କର ଆଉ କେତେ କୁବେର ରହିଛି ଏବଂ ଏଇ ସାମ୍ରାଜ୍ୟ ସେ କେମିତି କରିଥିଲେ, କିଭଳି ଭାବରେ କାହାଠୁ ଟଙ୍କା ଆଣି ଲାଞ୍ଚ କରିଥିଲେ କି ନା ନାହିଁ, ଏ ସମସ୍ତ ଘଟଣା ପ୍ରଘଟ ହେବ, ପର୍ଦ୍ଦାଫାଶ କରାଯିବ।
ବିଲକୁଲ।
କିନ୍ତୁ ଯାହା ସ୍ପଷ୍ଟ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଥିଲେ ଡେପୁଟି ମ୍ୟାନେଜର ସାମଲ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପ୍ରିୟରଞ୍ଜନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।